ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରଣୀ, ଟିକେ ପୂର୍ବରୁ ଯଦି ଦେଖୁଥିଲେ ନରେନ୍ଦ୍ର ପୁଷ୍କରଣୀ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ। ଯେଉଁ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କଲେ ବିମଳାଙ୍କର କୃପା ପାଇବେ, କାରଣ ବିମଳାଙ୍କର, ମା ବିମଳାଙ୍କର ପ୍ରତିନିଧି ହେଉଛନ୍ତି କାକୁଡ଼ି ଖାଇ। କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କଲେ ମା ବିମଳାଙ୍କର କୃପା ଲାଭ କରିବେ। ତେଣୁ ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ନାଇଁ, ଆପଣ ତ ଜାଣିଛନ୍ତି, ହୃଦୟରେ ରଖିଛନ୍ତି। ଏଇ ଭଲ ପାଇବା ଆପଣଙ୍କର ରହିବ, ଆପଣଙ୍କର ଆଶୀର୍ବାଦ ରହିବ, ଆପଣଙ୍କର ଯେଉଁ ବ୍ୟାକୁଳତା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆପଣଙ୍କର ରହିବ, ଏ ବିଶ୍ୱାସ ରହିଛି ଆମର। ତେବେ ପୁଣି ବିଷୟବସ୍ତୁକୁ ଆମେ ଚାଲି ଆସିବା। ବଳଭଦ୍ରଙ୍କର କଥା କହୁଥିଲେ, ଯେହେତୁ ସୋମବାର ଆଜି ପରିବେଶ ସିଂହଦ୍ୱାରରେ କେତେ ଭକ୍ତିଭାବ, ଦୀପଟିଏ ଜଳୁଛି, ସେ ଦୀପରୁ ଦୀପ ପ୍ରତି ଏତେ ବିଶ୍ୱାସ ଅଛି। ଦେଖନ୍ତୁ, ଯିଏ ବି ଆସୁଛି ସମସ୍ତେ ଅଗ୍ନିକୁ ଡରିବେ, ଏଠି ଦେଖିଲେ ହାତ ନିର୍ଭୀକତାର ସହିତ ଅଗ୍ନିକି ହାତ ଦେଖେଇ ଦେଉଛନ୍ତି। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଯେଉଁ ଅଗ୍ନି ଭୟ ମନ ଭିତରେ ସୃଷ୍ଟି କରେ, ଅନ୍ୟ ଜାଗାରେ ଅଗ୍ନି ଜଳୁଥିବ, ଆପଣ ଭୟ କରିବେ, ହାତ ନେବେ। ଏଠି ଅଗ୍ନିଟିଏ ହୁତୁ ହୁତୁ ହେଇ ଜଳୁଛି, ବା ଅଖଣ୍ଡ ଦୀପ କୁହନ୍ତୁ, ହୁତୁ ହୁତୁ ହେଇକି ଜଳୁଛି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ନିର୍ଭୀକତାର ସହିତ ହାତ ବଢ଼େଇ ଦେଉଛନ୍ତି। ପୁଣି ସେ ଅଗ୍ନିର ଉତ୍ତାପ, ଅଗ୍ନିର ଶିଖାକୁ ନେଇକି ଭଗବାନଙ୍କର କରୁଣାକୁ ସ୍ୱୀକାର କରି ନିଜ ଦେହରେ, ଶରୀରରେ ବୋଳି ହେଇଯାଉଛନ୍ତି, ମୁଣ୍ଡରେ ବୋଳି ହେଇଯାଉଛନ୍ତି। କାହିଁକି? ବିଶ୍ୱାସ। ଅଗ୍ନି ତତ୍ତ୍ୱରେ ଭଗବାନ ଅଛନ୍ତି, ପଞ୍ଚତତ୍ତ୍ୱରେ ଭଗବାନ ଅଛନ୍ତି, ସର୍ବତ୍ର ଭଗବାନ ଅଛନ୍ତି। ଏ ବିଶ୍ୱାସଟି କେବଳ ଆସେ ଏ ସ୍ଥାନକୁ ଯିଏ ସ୍ପର୍ଶ କରି ଆସେ ବା ଏ ସ୍ଥାନରେ ଯିଏ ଦଣ୍ଡାୟମାନ ହେଇଯାଏ। ସୁଉଚ୍ଚ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଥିଲେ। ଏପଟେ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର, ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର। ତେବେ ବଳଭଦ୍ରଙ୍କର କଥା ଯେତେବେଳେ କହୁଥିଲେ, ଶ୍ରୀମତ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ଭିତରେ ବଳଭଦ୍ରଙ୍କୁ କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସ୍ତମ୍ଭ ଇଏ ଅରୁଣ ସ୍ତମ୍ଭ, ସୂର୍ଯ୍ୟନାରାୟଣଙ୍କର ବାହନ, ତାଙ୍କ ଉପରେ ଅରୁଣ ଦେବ ବସିଛନ୍ତି। ଶିବଙ୍କ ପାଖକୁ ଯିବେ, ସ୍ତମ୍ଭ ଅଛି, ଧର୍ମସ୍ତମ୍ଭ, ଯେଉଁଠି ବୃଷଭ ବସିଥିବେ। ଭଗବାନ ବିଷ୍ଣୁଙ୍କ ପାଖକୁ ଯିବେ, ଗୋଟେ ସ୍ତମ୍ଭ ଦେଖିବେ, ସେ ସ୍ତମ୍ଭ ଉପରେ ଗରୁଡ଼ ବସିଥିବେ, ଗରୁଡ଼ ସ୍ତମ୍ଭ କହୁଛେ, ସେ ହେଉଛି ପ୍ରସନ୍ନ ସ୍ତମ୍ଭ। ଭଗବତୀଙ୍କ ପାଖକୁ ଦେବୀ ମନ୍ଦିରକୁ ଯିବେ, ଦେଖିବେ ସ୍ତମ୍ଭଟିଏ, ସ୍ତମ୍ଭ ଉପରେ ସିଂହ ବସିଥିବେ, ଶକ୍ତି ସ୍ତମ୍ଭ ବୋଲି କହୁଛେ, ସେ ସ୍ତମ୍ଭକୁ ସ୍ପର୍ଶ କରନ୍ତୁ। ସ୍ତମ୍ଭ। ଗଣେଶଙ୍କ ପାଖକୁ ଯିବେ, ମୂଷା ବସିଥିବେ, ଗୋଟିଏ ସ୍ତମ୍ଭ, ସ୍ତମ୍ଭ ଉପରେ ମୂଷିକ ବାହନ ବସିଥିବେ। କେତେବେଳେ ମୂଷିକ ଗଣେଶଙ୍କ ପାଦ ତଳେ ବସିବେ, କେତେବେଳେ ଗଣେଶଙ୍କ ସମ୍ମୁଖରେ ଗୋଟେ ସ୍ତମ୍ଭ ଉପରେ ମଧ୍ୟ ବସିଥାନ୍ତି। ତେଣୁ ସ୍ତମ୍ଭ ଉପାସନା ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ଇଏ ଯେଉଁ ଦେଖୁଛନ୍ତି ଅରୁଣ ସ୍ତମ୍ଭ ବୋଲି କୁହାଯାଏ, କଳା ମୁଗୁନି ପ୍ରସ୍ତରର ଏ ପଥର, ସୂକ୍ଷ୍ମ କାରିଗରୀ, କଳା କୌଶଳ, ଚିତ୍ରଠୁ ଆରମ୍ଭ କରି ସ୍ଥାପତ୍ୟ କଳା ମଧ୍ୟ ପରିପୂର୍ଣ୍ଣ ରହିଛି। ଇଏ ସ୍ତମ୍ଭ ନିକଟକୁ ଗଲେ କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି ନିଜେ ଦେଖି ସୁସ୍ପଷ୍ଟ ଦେଖିବାକୁ ମିଳିଥାଏ ଅରୁଣ ସ୍ତମ୍ଭ। ଏବଂ ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଭଗବାନଙ୍କର ଚରଣ ସ୍ପର୍ଶର ଆନନ୍ଦ ନେଇଥାନ୍ତି ଭକ୍ତମାନେ, ଈଶ୍ୱରଙ୍କର ଚରଣ ସ୍ପର୍ଶର ଆନନ୍ଦ ନେଇଥାନ୍ତି। ବହିରାଗତ ଭକ୍ତମାନେ ଦେଖନ୍ତୁ ଆସିଛନ୍ତି, ଇଏ ରାଜ୍ୟ ବାହାରୁ ଦୈନିକ ପ୍ରତିଦିନ ଆସୁଛନ୍ତି ନା, ରାଜ୍ୟ ବାହାରର ଭକ୍ତମାନେ ଯେ ଅନେକ ଆସନ୍ତି, ଜଣା ପଡ଼ିଯିବେ ତାଙ୍କର ବେଶଭୂଷା, ତାଙ୍କର ପରିପାଟି, ବସ୍ତ୍ର ଭିନ୍ନ ଭିନ୍ନ ଥାଏ।
ଲୁଗା ପିନ୍ଧାରୁ, ବସ୍ତ୍ର ପିନ୍ଧାରୁ ଜଣା ପଡ଼ିଯାଏ ଯଦି ଇଏ କେଉଁ ଅଞ୍ଚଳରୁ ଆସିଥାନ୍ତି। ଇଏ ସ୍ୱତନ୍ତ୍ରତା ପ୍ରତ୍ୟେକ ସ୍ଥାନରେ ରହିଥାଏ, ଜଣା ପଡ଼ିଯାଆନ୍ତି। ତେବେ ଅରୁଣ ସ୍ତମ୍ଭ ପାଖରେ ଭକ୍ତ ତାଙ୍କର ଭକ୍ତିଭାବର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ତୀବ୍ରତା ତାଙ୍କର ହେଉଛି। ମାଟି ତାଙ୍କର ଝିଅରେ ଅଖଣ୍ଡ ଦୀପ ଗୋଟିଏ ନେଇ ଲଗେଇ ଦେଉଛନ୍ତି। ସମସ୍ତଙ୍କର ଏଇ ଶ୍ରଦ୍ଧା ହିଁ ଆସିଥାଏ ଈଶ୍ୱରଙ୍କ ପ୍ରତି। ତେବେ ଆମେ ବଳଭଦ୍ରଙ୍କର କଥା ଯେତେବେଳେ କହୁଥିଲେ, ସାମ ବେଦ, ଆମେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଆମେ କହୁଛୁ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ତ୍ରିନେତ୍ର ଥାଏ। ଗୁପ୍ତ ଗୀତାରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦ ବୋଲି ବର୍ଣ୍ଣନା କରିଛନ୍ତି। ବଳଭଦ୍ର ହେଉଛନ୍ତି ସାମ ବେଦ ଏବଂ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ବୋଲି କୁହାଯାଇଛି। ସେପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ବୋଲି ଆମେ ବଳଭଦ୍ରଙ୍କୁ ଯେତେବେଳେ ଦେଖୁ ଧଳା। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ମଧ୍ୟ ବଳଭଦ୍ରଙ୍କୁ ଶ୍ରୀବୀଜ, ଶ୍ରୀବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ସେ କହିଛନ୍ତି ବଳଦେବ ହେଉଛନ୍ତି ଭୂଶକ୍ତି, ବଳଦେବ ଭୂଶକ୍ତି ତାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ସାଧାରଣତଃ ଶ୍ରୀମନ୍ଦିରରେ ଦେଖିବେ ପରମ୍ପରା ମୁତାବକ ତିନି ବାଡ଼, ଆମେ କହୁଛେ ତିନି ବାଡ଼, ଜଗନ୍ନାଥଙ୍କ ବାଡ଼, ବଳଭଦ୍ରଙ୍କ ବାଡ଼, ମଝି ବାଡ଼। ମଝି ବାଡ଼ ମାନେ ସୁଭଦ୍ରାଙ୍କୁ କୁହାଯାଏ ମଝି ବାଡ଼। ତେଣୁ ପରମ୍ପରା ଅନୁଯାୟୀ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଚତୁର୍ଦ୍ଧା ବିଗ୍ରହଙ୍କ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହ ସୁଦର୍ଶନ ରହିଯାଆନ୍ତି ଜଗନ୍ନାଥଙ୍କ ବାଡ଼ରେ। ତେଣୁ ତା ଭିତରେ ବଳଭଦ୍ରଙ୍କ ବଡ଼ ବାଡ଼ ବୋଲି କୁହାଯାଏ। ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହୋଇଥାନ୍ତି ବଳଭଦ୍ର। ପ୍ରତିଦିନ ଦୈନନ୍ଦିନ ନୀତିରେ ମଧ୍ୟ ପ୍ରତ୍ୟେକ ଆଳତୀ ଭୋଗ ପୂଜା ସମୟରେ ପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ ହୁଏ। ମଙ୍ଗଳ ଆଳତୀ ହେଉ, ସନ୍ଧ୍ୟା ଆଳତୀ ହେଉ, ମହାଦୀପ ଆଳତୀ ହେଉ, ଯେତେ ପ୍ରକାର ଆଳତୀ ହୁଏ ପ୍ରଥମେ ବଳଭଦ୍ରଙ୍କ ଠାରୁ ଆରମ୍ଭ ହେବ। ମା ତୋରଣ ଲକ୍ଷ୍ମୀ, ମାର୍ଗଶିର ମାସ ମାଙ୍କର ମାସ, ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କୁ ଆମେ ଯେତେବେଳେ ଦେଖୁ ମାର୍ଗଶିର ମାସ ଗୁରୁବାର କଥା ମନେ ପଡ଼େ ଏବଂ ଗୁରୁବାର ମନେ ପଡ଼ିଲେ ଲକ୍ଷ୍ମୀ ପୁରାଣ କଥା ମନେ ପଡ଼େ ନାଇଁ। ତେଣୁ ସକାଳୁ ସକାଳୁ ଘରେ ଘରେ ମାର୍ଗଶିର ମାସ ଯେତେବେଳେ ଆସୁଛି ଦେଖିବେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର। ସେ ଗୁରୁବାର ନହେଲେ ବି ସେ ଏମିତି ଶବ୍ଦରେ ଯଦି ଆପଣମାନେ ପରିଚିତ ହେଇଛନ୍ତି, ଆଜି କ'ଣ ଗୁରୁବାର କି? ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଆମର ଗୃହିଣୀମାନେ ମାଣ ବସେଇଥାନ୍ତି, ମାଆଙ୍କୁ ପୂଜା କରିଥାନ୍ତି, ମାଆଙ୍କୁ ଚିନ୍ତା କରିଥାନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି, ସେ କାଳ ଯେ ଲକ୍ଷ୍ମୀ ପୁରାଣ। ଆଉ ଥରେ ଆପଣଙ୍କୁ କହୁଛି, କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା।